ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଈଶ୍ୱର, ମନୁଷ୍ୟ ଓ ଜଗତ। ଈଶ୍ୱର, ମନୁଷ୍ୟ ଓ ଜଗତ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ଗ୍ୟାରେଜ ଛକର ଶରତ ଭାଇ, ଡକ୍ଟର ଶରତ ଚନ୍ଦ୍ର ରଥଙ୍କୁ ମୁଁ ଅନୁରୋଧ କରୁଛି। ଶରତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ଅପା ଓ ଭାଇମାନଙ୍କୁ ମୋର ବିନମ୍ର ନମସ୍କାର। କମଳ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା। ଆମେ ଆଜିର ବିଷୟ ଆଲୋଚନା କରିବା ପୂର୍ବରୁ ମାଙ୍କର ବନ୍ଦନାଟିଏ ଗାନ କରିବା। ଦୀପଟିଏ କର ମା ମୁଁ ତୁମର ପାଦ ତଳେ ଜଳୁଥିବି, ଧୂପଟିଏ ହୋଇ ତୁମ ପୂଜା ବେଳେ ଜଳି ଜଳି ଝରି ଯିବି ମା। ମନ କଥା ସବୁ କହିବି ତୁମକୁ, ଗାଉଥିବି ତୁମ ନାମ, ଚଲା ପଥେ ମୋର ସାହା ହେବ ମା, ଦିବାନିଶି ଅବିରାମ ଗୋ। ତୁମରି ଆଶିଷ ହେବ ମୋ ପାଥେୟ, ଏ ଜଗତ ଚଲା ପଥେ ସାରଥି ହେବ ମା, ଆରତି ଶୁଣି ମୋ ଜୀବନ ଜଞ୍ଜାଳ ରଥେ ମା। ମୋ ମନରେ ରହୁ ଅଶେଷ ଆନନ୍ଦ ତୁମ ନୀରାଜନା ପାଇଁ, ପାଖୁଡ଼ା ପାଖୁଡ଼ା ମେଲି ଫୁଟି ଯାଉ ଚେତନାର ନୀଳ କଇଁ ମା। ଚୈତ୍ୟ ସତ୍ତା ମୋର ପ୍ରଦୀପ୍ତ କର ମା, ତୁମ ଶୁଭାଶିଷ ଦେଇ, ଏତିକି ମାଗୁଣି ସେବା ଦାସ କର ତୁମ ଚରଣରେ ନେଇ ମା। ଏତିକି ମାଗୁଣି ସେବା ଦାସ କର ତୁମ ଚରଣରେ ନେଇ ମା। ଆଜି ଆମର ଆଲୋଚ୍ୟ ବିଷୟ ଦି ଲାଇଫ ଡିଭାଇନ ଗ୍ରନ୍ଥର ବୁକ୍ 2 ପାର୍ଟ 2 ର 17th chapter, 17ଶ ଅଧ୍ୟାୟ, ଯାହାର ଶୀର୍ଷକ ହେଉଛି The Progress of Knowledge, God, Man and Nature, ଯାହାକୁ ଓଡ଼ିଆ କଲେ ଆମେ କହିପାରିବା ବିଦ୍ୟାଭିମୁଖୀ ପ୍ରଗତି, ଈଶ୍ୱର, ମନୁଷ୍ୟ ଓ ଜଗତ। ପ୍ରଥମେ ଟିକିଏ ବୁଝିବା ଦିବ୍ୟ ଜୀବନ ଗ୍ରନ୍ଥ ସମ୍ପର୍କରେ ସାମାନ୍ୟ କଥା। 1914 ମସିହା ଅଗଷ୍ଟ ମାସରେ ଲାଇଫ ଡିଭାଇନ ପ୍ରଥମ କରି ଆର୍ଯ୍ୟ ପତ୍ରିକାରେ ପ୍ରକାଶ ପାଇଲା। 1919 ମସିହା ଜାନୁଆରୀ ପର୍ଯ୍ୟନ୍ତ ଏହି ପତ୍ରିକାରେ ଏହା ପ୍ରକାଶିତ ହେଉଥିଲା। ପରେ ଏହା ଗ୍ରନ୍ଥ ଆକାରରେ ପ୍ରକାଶିତ ହେଲା। ଏହାର ପ୍ରଥମ ଭାଗ ପ୍ରକାଶିତ ହେଲା 1939 ମସିହାରେ ଏବଂ ଦ୍ୱିତୀୟ ଭାଗ ପ୍ରକାଶିତ ହେଲା 1940 ମସିହାରେ। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଲେଖା ହେଇଥିଲା ପତ୍ରିକାରେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ତାହା ଗ୍ରନ୍ଥ ଆକାରରେ ପ୍ରକାଶିତ ହେଲା। ଗ୍ରନ୍ଥ ପ୍ରକାଶନ ସମୟରେ ଶ୍ରୀ ଅରବିନ୍ଦ ନିଜେ କରେକ୍ସନ କରିଥିଲେ ନିଜର ଲେଖାକୁ। ଗ୍ରୀଷ୍ମ କାଳରେ ଘଣ୍ଟା ଘଣ୍ଟା ଧରି ସେ ବସି ବସି କରେକ୍ସନ କାର୍ଯ୍ୟ କରୁଥିଲେ। ମା ତାଙ୍କୁ ମଝିରେ ମଝିରେ ଗୋଟିଏ ଗୋଟିଏ ଗ୍ଲାସ ପଇଡ଼ ପାଣି ଆଣି ଦେଉଥିଲେ। ଏଇ ପଇଡ଼ ପାଣି ଦେବା ପାଇଁ ମା କିନ୍ତୁ ଅନେକ ସମୟ ଧରି ଅପେକ୍ଷା କରି ରହୁଥିଲେ। ହଠାତ୍ ପ୍ରଭୁଙ୍କ କାର୍ଯ୍ୟରେ କୌଣସି ବାଧା ଦେଉନଥିଲେ। ଏହି ଗ୍ରନ୍ଥରେ ମଣିଷର ଅନ୍ତର୍ନିହିତ ପରୋକ୍ଷ ଅଭୀପ୍ସା ଠାରୁ ଦିବ୍ୟ ଜୀବନ ପ୍ରାପ୍ତି ପର୍ଯ୍ୟନ୍ତ ବିସ୍ତୃତ ମାର୍ଗଦର୍ଶନ ସ୍ଥାନିତ ହୋଇଛି। ମନୁପୁତ୍ରର ଅଭୀପ୍ସା ଠାରୁ ଜଡ଼ବାଦୀର ନାସ୍ତି ବୈରାଗୀର ନୀତି ଠାରୁ ଆରମ୍ଭ କରି ଜଡ଼, ପ୍ରାଣ, ମନ, ଅତିମାନସ, ପୁନର୍ଜନ୍ମ ସିଦ୍ଧାନ୍ତ, ରୂପାନ୍ତରର ତିନି ସୋପାନ ବାଟ ଦେଇ ଦିବ୍ୟ ଜୀବନ ପ୍ରାପ୍ତିରେ ଆଲେଖ୍ୟ ଓ ଆଲୋଚନା ଏଥିରେ ସ୍ଥାନିତ ହୋଇଛି। ବିଶ୍ୱବିଖ୍ୟାତ ଇଂରେଜୀ ଦାର୍ଶନିକ ସାର୍ ଫ୍ରାନ୍ସିସ୍ ୟଙ୍ଗ କହିଲେ, ଲାଇଫ ଡିଭାଇନ ହେଉଛି ଏ ସମୟର ସବୁଠାରୁ ମହାନ ପୁସ୍ତକ, the greatest book of this time. ଜଣେ ସାଧକ ମାଙ୍କୁ ଥରେ ପ୍ରଶ୍ନ କଲେ, ମା, ମୁଁ ଶ୍ରୀ ଅରବିନ୍ଦଙ୍କର କେଉଁ ଗ୍ରନ୍ଥଟି ଆଗ ପଢିବି? ଉତ୍ତରରେ ମା କହିଲେ, ଲାଇଫ ଡିଭାଇନ, ଲାଇଫ ଡିଭାଇନ। ଜୀବନକୁ ଦିବ୍ୟ ଜୀବନ କରିବା ପାଇଁ ଯେଉଁ ନିର୍ଦ୍ଦେଶ, ତାହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି ଆଲୋଚ୍ୟ ଗ୍ରନ୍ଥରେ। ପଦେ ଅଧେ ଦେଖିବା ଦିବ୍ୟ ଜୀବନ କଣ। 1920 ମସିହାରେ ବାରିନକୁ ଲେଖିଥିବା ଚିଠିରେ ଶ୍ରୀ ଅରବିନ୍ଦ ଲେଖିଥିଲେ, କିଏ ବି ଦେବତା ନୁହନ୍ତି, କିନ୍ତୁ ପ୍ରତ୍ୟେକଙ୍କର ଅନ୍ତରରେ ଜଣେ ଜଣେ ଦେବତା ଅଛନ୍ତି। ସେହି ଦେବତାଙ୍କୁ ପ୍ରକାଶ କରିବା ହିଁ ଦିବ୍ୟ ଜୀବନ। ଏହା ଇଚ୍ଛା କଲେ ପ୍ରତ୍ୟେକ କରିପାରିବେ। ଏଇ କଥାଟିକୁ ଆଉ ଟିକିଏ ବୁଝିଲେ ଏମିତି ହବ ଯେ ପ୍ରତ୍ୟେକଙ୍କ ଭିତରେ ଥିବା ଦେବତାଙ୍କର ପ୍ରାପ୍ତି ହିଁ ମୁକ୍ତିର ଜୀବନ। ମାତ୍ର ପ୍ରାପ୍ତି ପରେ ଅଭିବ୍ୟକ୍ତି ହେଉଛି ଦିବ୍ୟ ଜୀବନ। ଦେହରେ ଅଭିବ୍ୟକ୍ତି, ପ୍ରାଣରେ ଅଭିବ୍ୟକ୍ତି ଏବଂ ମନରେ ଅଭିବ୍ୟକ୍ତି। ଦେହରେ ଭଗବତ ଅଭିବ୍ୟକ୍ତିର ପରିଣାମ ଦିବ୍ୟ ଦେହ, ପ୍ରାଣରେ ଭଗବତ ଅଭିବ୍ୟକ୍ତିର ପରିଣାମ ଦିବ୍ୟ ପ୍ରାଣ, ଆଉ ମନରେ ଭଗବତ ଅଭିବ୍ୟକ୍ତିର ପରିଣାମ ଦିବ୍ୟ ମନ। ଅତଏବ ଦିବ୍ୟ ଦେହ, ଦିବ୍ୟ ପ୍ରାଣ ଓ ଦିବ୍ୟ ମନର ଜୀବନ ହେଉଛି ଦିବ୍ୟ ଜୀବନ। ଏଇ ଦିବ୍ୟ ଜୀବନ ପାଇଁ ପ୍ରସ୍ତୁତି ସମଗ୍ର ଦିବ୍ୟ ଜୀବନ ଗ୍ରନ୍ଥର ପ୍ରଣୀତ ବିଷୟବସ୍ତୁ। ବ୍ୟକ୍ତି ବିଶ୍ୱଠାରୁ ଭିନ୍ନ ନୁହେଁ, ବିଶ୍ୱ ଈଶ୍ୱରଙ୍କ ଠାରୁ ଭିନ୍ନ ନୁହେଁ। ଅତଏବ ବ୍ୟକ୍ତି ଈଶ୍ୱରଙ୍କ ଠାରୁ ଭିନ୍ନ ନୁହେଁ। ଅତଏବ ବ୍ୟକ୍ତି, ବିଶ୍ୱ ଏବଂ ଈଶ୍ୱର ଏ ଗୋଟିଏ ସୂତ୍ରରେ ବାସ୍ତବରେ ବନ୍ଧା। ଆଜିର ଆଲୋଚ୍ୟ ଅଧ୍ୟାୟର ଏହା ହିଁ ମୁଖ୍ୟ ପ୍ରଣୀତ ବିଷୟବସ୍ତୁ। ଶ୍ରୀ ଅରବିନ୍ଦ କହନ୍ତି, ପରମ ନିର୍ବିଶେଷ ଆପଣାକୁ ଦୁଇଟି ରୂପରେ ପ୍ରକାଶିତ କରନ୍ତି। ଗୋଟିଏ ହେଉଛି ତାଙ୍କର ପରମ ସତ୍ତାର ରୂପ ଏବଂ ଅନ୍ୟଟି ହେଉଛି ପରମ ସମ୍ଭୂତିର ରୂପ। ପରମ ସତ୍ତାର ଭୂମି ହେଉଛି ମୌଳିକ ସତ୍ତାର ଭୂମି ଏବଂ ପରମ ସମ୍ଭୂତିର ଭୂମି ହେଉଛି ଏକ ପରିଣାମୀ ସତ୍ୟର ଭୂମି। ପରମ ସତ୍ତାକୁ ଆମେ ବିଙ୍ଗ ବୋଲି କହିଲେ, ଅଭିବ୍ୟକ୍ତି ତାଙ୍କର ଏଇ ବିଶ୍ୱକୁ ଆମେ ତାଙ୍କର ବିକମିଂ ରୂପ ବୋଲି କହିପାରିବା। ବର୍ତ୍ତମାନ ଦେଖିବା ଯେ ଆମେ ଏଇ ଦିବ୍ୟ ଜୀବନ ଦିଗରେ ଅଗ୍ରସର ହେବା ପାଇଁ ଆମର କି କି ବ୍ୟବସ୍ଥା ଆମ ଭିତରେ ରହିବା ଦରକାର। ପ୍ରଥମ ବ୍ୟବସ୍ଥା ହେଉଛି ଆମ ଜୀବନର ଲକ୍ଷ୍ୟ ତାହା ରହିବା ଦରକାର ଯେ ମୋ ଜୀବନର ଲକ୍ଷ୍ୟ ହେଉଛି ଦିବ୍ୟ ଜୀବନ ପ୍ରାପ୍ତି। ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଭାଷାରେ, "Our aim must be to grow into our true being, our being of spirit, the being of the supreme and universal existence, consciousness, the light, Satchidananda." ତାର ଅର୍ଥ ହେଲା, ଆମ ଜୀବନର ଲକ୍ଷ୍ୟ ହେବା ଉଚିତ ଆମର ଅସଲ ସତ୍ତା ମାଧ୍ୟମରେ ବିକଶିତ ହୋଇ ଉଠିବା। ଆମର ପରମ ଚିନ୍ମୟ ସତ୍ତା, ଅର୍ଥାତ୍ ପରମ ଅସ୍ତିତ୍ୱ, ଚେତନା, ଆନନ୍ଦ ତଥା ସଚ୍ଚିଦାନନ୍ଦର ସେଇ ସର୍ବୋଚ୍ଚ ଓ ବିଶ୍ୱାତ୍ମକ ସତ୍ତା ଭିତରେ ବିକଶିତ ହୋଇ ଉଠିବା। ବସ୍ତୁତଃ ଏଇ ବିକଶିତ ହୋଇ ଉଠିବା ଲାଗି ଆଉ ଦୁଇଟି କଥା ଏକାନ୍ତ ଆବଶ୍ୟକ। ଗୋଟିଏ ହେଉଛି ଆତ୍ମଜ୍ଞାନ, ଆଉ ଗୋଟିଏ ହେଉଛି ବିଶ୍ୱଜ୍ଞାନ। ଏ ଦୁଇଟିର ବାଟ ଦେଇ ମନୁଷ୍ୟ ଈଶ୍ୱର ଜ୍ଞାନରେ ପହଞ୍ଚିବ। ପ୍ରଭୁଙ୍କ କଥାରେ, "Yet even this absolute he cannot really affirm by itself to the exclusion of the two other categories." ଅର୍ଥାତ୍ ଅନ୍ୟ ଦୁଇଟି ବିଭାବ ବ୍ୟତୀତ, ଅର୍ଥାତ୍ ବ୍ୟକ୍ତି ସତ୍ତା ଆଉ ଜଗତକୁ ବାଦ ଦେଇ କେବଳ ଏଇ ପରମ ନିର୍ବିଶେଷ ତତ୍ତ୍ୱକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ତତ୍ତ୍ୱ ରୂପେ ଯଥାର୍ଥତଃ ଆଦୌ ଗ୍ରହଣ କରିପାରିବା ନାହିଁ। ଅନ୍ୟ ପ୍ରକାରେ କୁହାଯାଇପାରିବ ଯେ ଆତ୍ମଜ୍ଞାନ ଓ ବିଶ୍ୱଜ୍ଞାନ ବ୍ୟତୀତ କେବଳ ଈଶ୍ୱର ଜ୍ଞାନକୁ ପୂର୍ଣ୍ଣ ବୋଲିକିରି କୁହାଯିବ ନାହିଁ। ତିନୋଟି ଜ୍ଞାନର ସମନ୍ୱୟ ହିଁ ପୂର୍ଣ୍ଣ ଜ୍ଞାନ, ଅନ୍ୟଥା ଜ୍ଞାନରେ ଅପୂର୍ଣ୍ଣତା ରହିଯିବ। କେବଳ ଆତ୍ମଜ୍ଞାନ ଯଥେଷ୍ଟ ନୁହେଁ, କେବଳ ବିଶ୍ୱଜ୍ଞାନ ଯଥେଷ୍ଟ ନୁହେଁ, କେବଳ ବ୍ରହ୍ମଜ୍ଞାନ ବା ଈଶ୍ୱର ଜ୍ଞାନ ଯଥେଷ୍ଟ ନୁହେଁ। ତିନୋଟି ଜ୍ଞାନର ମଧୁର ସମନ୍ୱୟ ଏକାନ୍ତ ଆବଶ୍ୟକ। ଦେଖିବା ବର୍ତ୍ତମାନ ମଣିଷର ଚେତନାର ସ୍ଥିତି କେଉଁଠି। ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟରେ ଉଲ୍ଲେଖ କରିଛନ୍ତି ଯେ ସମନ୍ୱୟ ତ ଦୂର କଥା, ମଣିଷ ଏଇ ତିନି ଗୋଟି ଜ୍ଞାନକୁ ଅସ୍ୱୀକାର କରି ଆସିଛି, ଆତ୍ମଜ୍ଞାନକୁ, ବିଶ୍ୱଜ୍ଞାନକୁ, ବ୍ରହ୍ମଜ୍ଞାନକୁ। ପ୍ରଭୁଙ୍କ କଥାରେ, "Man has tried to deny all these three categories. He has tried to deny his own real existence. He has tried to deny the real existence of the cosmos. He has tried to deny the real existence of God." ଅର୍ଥ, ମନୁଷ୍ୟ ଏ ତିନି ଗୋଟି ବିଭବକୁ ଅସ୍ୱୀକାର କରିବାର ଚେଷ୍ଟା କରିଆସିଛି। ସେ ତାର ଯଥାର୍ଥ ଅସ୍ତିତ୍ୱକୁ ଅସ୍ୱୀକାର କରିବାର ଚେଷ୍ଟା କରିଆସିଛି ଏବଂ ଏ ବିଶ୍ୱ ବିସୃଷ୍ଟିର ଯଥାର୍ଥ ଅସ୍ତିତ୍ୱକୁ ଅସ୍ୱୀକାର କରିବାକୁ ଚେଷ୍ଟା କରିଆସିଛି ଏବଂ ଈଶ୍ୱରଙ୍କର ଯଥାର୍ଥ ଅସ୍ତିତ୍ୱଟିକୁ ଅସ୍ୱୀକାର କରିବାକୁ ମଧ୍ୟ ଚେଷ୍ଟା କରି ଆସିଛି। ମାତ୍ର ଏ ଚେଷ୍ଟା ତାର ବହିର୍ଦିଗର ଚେଷ୍ଟା ହେଇପାରେ, ମାତ୍ର ତାର ଅନ୍ତର୍ନିହିତ ସ୍ତରରେ ପରୋକ୍ଷ ଭାବରେ ସେ ସ୍ୱୀକାର କରିଛି। ସ୍ୱୀକାର କରିଛି ନିଜକୁ, ସ୍ୱୀକାର କରିଛି ବିଶ୍ୱକୁ, ସ୍ୱୀକାର କରିଛି ମଧ୍ୟ ଭଗବାନଙ୍କୁ ପରୋକ୍ଷ ଭାବରେ। ପ୍ରତ୍ୟକ୍ଷ ଭାବରେ ସ୍ୱୀକାର କରିବାକୁ ଯୋଗର ଆଶ୍ରୟ ଗ୍ରହଣ କରିବାକୁ ପଡ଼ିବ। ଯୋଗ ଏପରି ଏକ ଉପାଦାନ ଯିଏ ପରୋକ୍ଷ ସ୍ୱୀକୃତିରୁ ପ୍ରତ୍ୟକ୍ଷ ସ୍ୱୀକୃତି ପର୍ଯ୍ୟନ୍ତ ନେଇଯାଇପାରିବ। ପ୍ରଭୁ କହିଲେ, But behind all these denials, we see the same constant necessity of this attempt at knowledge, for he feels the need of arriving at a unity of these three terms. ଅର୍ଥାତ୍ ମାତ୍ର ଏଇ ଜାଗତିକ ଅସ୍ୱୀକାର ପଛରେ ଜ୍ଞାନ ଲାଭ କରିବା ପାଇଁ ତାର ସତତ ପ୍ରୟାସର ଆବଶ୍ୟକତାଟି ସର୍ବଦା ଲୁକ୍କାୟିତ ହୋଇ ରହିଛି। କାରଣ ଏ ତିନି ବିଭାବକୁ ଏକ ସୂତ୍ରରେ ବାନ୍ଧି ରଖିବାର ପ୍ରୟୋଜନଟିକୁ ସେ ଅନୁଭବ କରି ଆସିଛି, ପରୋକ୍ଷ ଅନୁଭବ କରିଛି ଏବଂ ପ୍ରତ୍ୟକ୍ଷ ରୂପାୟନ କରିବା ପାଇଁ ପ୍ରଚେଷ୍ଟା ଯୋଗ ମାଧ୍ୟମରେ କରିବାକୁ ହେବ। ଏହି ପ୍ରକ୍ରିୟାଟି ଆରମ୍ଭ ହେବ ଅହଂରୁ। ଅହଂକୁ ଆମେ ଭାବୁ ଗୋଟେ ଖରାପ ଉପାଦାନ, ଅନ୍ଧାର ବୋଲି ଭାବୁ, ଅସଜଡ଼ା ବିଭବଟିଏ ମଧ୍ୟ କହୁ। ମାତ୍ର ସେଇ ଅନ୍ଧାରରୁ ଆଲୋକର ସନ୍ଧାନ ମିଳିବ, ଅସଜଡ଼ାରୁ ସଜଡ଼ାର ସୃଷ୍ଟି ହବ। ଉପନିଷଦୀୟ ବାର୍ତ୍ତା ସ୍ମରଣକୁ ଆସେ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାମ ଅମୃତମ ଗମୟ। ଅର୍ଥାତ୍ ମତେ ଅସଦରୁ ସତ ଆଡ଼କୁ ନିଅ, ଅନ୍ଧାରରୁ ଆଲୋକ ଆଡ଼କୁ ନିଅ, ମୃତ୍ୟୁରୁ ମତେ ଅମୃତ ଆଡ଼କୁ ନିଅ। ଏଥିରୁ ବୁଝି ହଉଛି ଯେ ଅସତରୁ ହିଁ କେବଳ ବାଟ ପଡ଼ିଛି ସତ ଆଡ଼କୁ, ତମସାରୁ କି ଅନ୍ଧାରରୁ କେବଳ ବାଟ ପଡ଼ିଛି ଆଲୋକ ଆଡ଼କୁ, ମୃତ୍ୟୁରୁ କେବଳ ବାଟ ପଡ଼ିଛି ଅମୃତତ୍ଵ ଆଡ଼କୁ। ଏକଥା ସେତେବେଳେ ପ୍ରାର୍ଥନାରେ ଥିଲା। ପ୍ରଭୁ ଶ୍ରୀ ଅରବିନ୍ଦ ଓ ଦିବ୍ୟ ଜନନୀ ଶ୍ରୀମା ତାକୁ ବାସ୍ତବତାରେ ପରିଣତ କରିଦେଲେ କାରଣ ଜଗତରେ ଏବଂ କାର୍ଯ୍ୟ ଜଗତରେ ତାହା ହେବାକୁ ବାକି ଅଛି ମାତ୍ର। ଆମେ କହିପାରିବା ଅନ୍ଧାର ହେଉଛି ଆଲୋକର ଛାୟା, ଅସଜଡ଼ା ହେଉଛି ସଜଡ଼ାର ଛାୟା, ମୃତ୍ୟୁ ହେଉଛି ଅମୃତତ୍ୱର ଛାୟା। ଛାୟାରୁ କାୟା ଆଡ଼କୁ ହିଁ ଗତି କରାଯାଇପାରେ। ଆଉ ଗୋଟେ ବାଗରେ ଆମେ ବୁଝିପାରିବା ଯେ ଆଲୁଅ ମୁଖା ପିନ୍ଧିଲେ ଅନ୍ଧାର ହୁଏ, ମୁଖା କାଢିଦେଲେ ଅନ୍ଧାରର ତାହା ଆଲୋକରେ ପରିଣତ ହୋଇଯାଏ। ସେହିପରି ଅମରତ୍ୱର ଏକ ମୁଖା ହେଉଛି ମୃତ୍ୟୁ। ମୃତ୍ୟୁରୁ ମୁଖାଟି କାଢିଦେଲେ ତାହା ଅମରତ୍ୱରେ ପରିଣତ ହୋଇଯିବ। ଠିକ ସେହିପରି ଶ୍ରୀ ଅରବିନ୍ଦ କହିଲେ ଯେ ଅହଂ ହେଉଛି ଆତ୍ମଜ୍ଞାନର ଛାୟା। ଅର୍ଥ ଆତ୍ମଜ୍ଞାନ ନିଜଠାରୁ ନିଜେ ଦୂରେଇ ଦୂରେଇ ଆସି ଅହଂରେ ପରିଣତ ହୋଇଯାଇଛି। ଅହଂରୁ ଆରମ୍ଭ କରିବାକୁ ହବ ଜୟଯାତ୍ରା ଆତ୍ମଜ୍ଞାନ ଆଡ଼କୁ। ତେଣୁ ଅହಂ ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଏହାର ମୂଲ୍ୟ ଅଛି, ଭୂମିକା ଅଛି, ତାର ସଦବ୍ୟବହାର ଏକାନ୍ତ ଜରୁରୀ। ପ୍ରଭୁଙ୍କ ଭାଷାରେ ମନୁଷ୍ୟ ଆରମ୍ଭରେ ବ୍ୟକ୍ତିକୁ ନେଇ ରହେ। ମୁଁ ଦେହ, ମୁଁ ମନ, ମୁଁ ପ୍ରାଣ, ମୁଁ ଦେହର ବଳ, ମୁଁ ପ୍ରାଣର ତେଜ ପ୍ରାଚୁର୍ଯ୍ୟ, ମୁଁ ସୌନ୍ଦର୍ଯ୍ୟ। ଏହା ହେଲା ପ୍ରଥମ ଅବସ୍ଥା। ଏହାର ମଧ୍ୟ ପ୍ରୟୋଜନ ଅଛି, ଅହଂର ପ୍ରୟୋଜନ ଅଛି ଆତ୍ମଜ୍ଞାନ ଲାଭ କରିବା ଦିଗରେ ଅଗ୍ରସର ହେବା ନିମନ୍ତେ। ଅତଏବ ଅହଂ ଏକ ଆବଶ୍ୟକତା, ମାତ୍ର ଅହଂରେ ବାନ୍ଧି ହବା ଅନାବଶ୍ୟକ। ଏବଂ ଏଭଳି ଆବଶ୍ୟକତାକୁ ଜଣେ ଅହଂର ଯୋଉ ଅବଦାନ ଭାବରେ ଗ୍ରହଣ କରିପାରିବ। ଶ୍ରୀ ଅରବିନ୍ଦ କହିଲେ ଏହି ଅଧ୍ୟାୟରେ, "He has in the beginning principally to occupy himself with his own ego. In this egoistic phase of his evolution, the world and others are less important to him than himself. God, though at this stage, is less important to him than he is to himself." କେତେ କେତେ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଭୁ କହିଲେ। ଫଳତଃ ପ୍ରଥମ ଅବସ୍ଥାରେ ତାକୁ ପ୍ରଧାନତଃ ନିଜର ଅହଂଟିକୁ ନେଇ ହିଁ ବ୍ୟାପୃତ ରହିବାକୁ ପଡିବ।
ବ୍ୟକ୍ତିକୁ। ଆପଣା ପରିଣତିର ଏଇ ଅହଂ ପ୍ରଧାନ ପର୍ଯ୍ୟାୟରେ ଏହି ବିଶ୍ୱ ଜଗତ ଏବଂ ଅନ୍ୟମାନଙ୍କୁ ତାକୁ ତାର ଆପଣା ଠାରୁ କମ ମହତ୍ୱପୂର୍ଣ୍ଣ ବୋଲି ଗଣ୍ୟ ହେବେ। ଏହି ପର୍ଯ୍ୟାୟରେ ଈଶ୍ୱର ମଧ୍ୟ ତାକୁ ତା ନିଜ ଠାରୁ କମ ମହତ୍ୱପୂର୍ଣ୍ଣ ବୋଲି ଅନୁଭୂତ ହେବେ। ସତେ ଅହଂର ଏତେ ପ୍ରଭାବ, ସିଏ ବିଶ୍ୱକୁ ମଧ୍ୟ ଅବମାନନା କରିଦେଇପାରେ, ବିଶ୍ୱଠାରୁ ନିଜକୁ ବଡ ବୋଲି ବିଚାର କରେ। ଏପରିକି ଭଗବାନଙ୍କୁ ମଧ୍ୟ ସେ ତାଠାରୁ ସାନ ବୋଲି ବିଚାର କରିପାରେ ଅହଂ ବଳରେ। କିନ୍ତୁ ଏଇ ଅହಂ ଆଦୌ ଆଧ୍ୟାତ୍ମିକ ସତ୍ତା ନୁହେଁ। ଶ୍ରୀ ଅରବିନ୍ଦ ଏଇ କଥା ଅତ୍ୟନ୍ତ ଗୁରୁତ୍ୱର ସହିତ ଉକ୍ତ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ଅତଏବ ପ୍ରଥମ ଉପାଦାନ ହେଲା ଆତ୍ମଜ୍ଞାନ, ଯାହାର ମୂଳ ହେଉଛି ଅହଂ। ସେଇଠୁ ଆରମ୍ଭ ହେବ ଯାତ୍ରା। ଦ୍ୱିତୀୟ ଉପାଦାନ ହେଉଛି ପ୍ରକୃତି, ବିଶ୍ୱ ପ୍ରକୃତି। ବ୍ୟକ୍ତି ସତ୍ତା ଓ ବିଶ୍ୱ ସତ୍ତା ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ନିବିଡ଼। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବୋଲି ଅଧ୍ୟାତ୍ମ ଶାସ୍ତ୍ରରେ ଏ କଥାକୁ କୁହାଯାଇଛି। ଅର୍ଥାତ୍ ଯାହା ପିଣ୍ଡରେ ଅଛି ତାହା ବ୍ରହ୍ମାଣ୍ଡରେ ଅଛି। ଯୋଉ ପଞ୍ଚଭୂତରେ ଏ ବ୍ରହ୍ମାଣ୍ଡ ଗଢା ହେଇଛି, ସେହି ପଞ୍ଚଭୂତରେ ଏଇ ପିଣ୍ଡ ମଧ୍ୟ ଗଢା ହୋଇଛି। ଶ୍ରୀ ଅରବିନ୍ଦ କହନ୍ତି, ଦି ସୁପ୍ରିମ ନିଜେ ଏଇ ବିଶ୍ୱରେ ପରିଣତ ହୋଇଛନ୍ତି, ଏଇ ଜଗତରେ ପରିଣତ ହୋଇଛନ୍ତି। ଅନ୍ୟ ପ୍ରକାର ଆମେ କହିପାରିବା, ବିଶ୍ୱ ପ୍ରକୃତି ଆଉ କିଛି ନୁହେଁ, ପରମ ବ୍ରହ୍ମଙ୍କର ଆତ୍ମ ପ୍ରକଟିତ ସ୍ୱରୂପ। ଦିବ୍ୟ ଜୀବନ ଗ୍ରନ୍ଥର ଅନ୍ୟ ଏକ ଚାପ୍ଟରରେ, ତା ନାଁ ହେଉଛି Reality and the Integral Knowledge, ସେଇଥିରେ ଅତି ଚମତ୍କାର ଭାବରେ ଏ କଥାଟିକୁ ପ୍ରଭୁ ଲେଖିଛନ୍ତି। ପ୍ରଭୁ କହିଲେ, "This gold does not cease to be gold because it shapes itself into all kinds of ornaments and coins itself into many currencies and values." ତା ଅର୍ଥ ନା, ସୁବର୍ଣ୍ଣ ଆପଣାକୁ ଯାବତୀୟ ନାନାବିଧ ଅଳଙ୍କାର ରୂପେ ଗଢି ଥୋଇ ଦେଇଛି ବା କେତେ କେତେ ମୂଲ୍ୟ ଓ ମୁଦ୍ରା ଆକାରରେ ତିଆରି ହୋଇ ବାହାରୁଛି, ମାତ୍ର ସୁବର୍ଣ୍ଣର ସୁବର୍ଣ୍ଣତ୍ୱରେ ଆଦୌ କୌଣସି ବ୍ୟାଘାତ ଆସୁନାହିଁ। ଅର୍ଥ ସୁବର୍ଣ୍ଣ ସୁବର୍ଣ୍ଣ ହେଇ ରହିଛି, ତାହା ଯେତେ ଅଳଙ୍କାରରେ ରୂପାୟିତ ହେଲେ ମଧ୍ୟ। ଠିକ ସେପରି ଦି ସୁପ୍ରିମ, ସେଇ ସୁପ୍ରିମ ହେଇ ରହିଛନ୍ତି, ସେ ଯେତେ ପ୍ରକାରେ ଆତ୍ମପ୍ରକଟିତ ହେଲେ ମଧ୍ୟ, ସେ ହୁଅନ୍ତୁ ସମୁଦ୍ର, ହୁଅନ୍ତୁ ପାହାଡ, ନଦୀ କି ଝରଣା, ସେ କେଦାର କାନନ, ଯାହା ସେ ହୁଅନ୍ତୁ, ସବୁଥିରେ ସେ ହିଁ ବିଦ୍ୟମାନ, ଏଥିରେ ସନ୍ଦେହ ନାହିଁ। ପୁନଶ୍ଚ ଶୁଣିବା ପ୍ରଭୁଙ୍କର ଆଉ ପଦେ ଦୁଇ ପଦ କଥା ଏ ସମ୍ପର୍କରେ। The divine being is not incapable of taking innumerable forms because he is beyond all form in his essence. Not by assuming them does he lose his divinity, but pours out rather in them the delight of his being and the glory of his Godhead. ଅର୍ଥ, ଦିବ୍ୟ ପରମ ସତ୍ତାଙ୍କ ଭିତରେ ଅଗଣିତ ରୂପ ଗ୍ରହଣ କରିବା ପାଇଁ ଆଦୌ କୌଣସି ଅକ୍ଷମତା ନାହିଁ, କାରଣ ସେ ହେଉଛନ୍ତି ସ୍ୱରୂପତଃ ସେ ସକଳ ରୂପର ଅତୀତ। ସେଇ ରୂପ ଗୁଡ଼ିକୁ ଗ୍ରହଣ କରୁଛନ୍ତି ବୋଲି ସେ କଦାପି ଆପଣାର ସ୍ଥିତିଟିକୁ ହରେଇ ବସୁନାହାନ୍ତି, ବରଂ ସେଇ ରୂପ ଗୁଡ଼ିକରେ ହିଁ ଆପଣାର ଆନନ୍ଦକୁ ଅଧିକ ଅଜାଡ଼ି ଦେବାରେ ଲାଗିଛନ୍ତି। ଆପଣାର ଈଶ୍ୱରୀୟତାର ଗୌରବକୁ ତାରି ଭିତରେ ଆଣି ଅଜାଡ଼ି ଦଉଛନ୍ତି। କହିବାର ଅର୍ଥ, ବିଇଙ୍ଗଙ୍କ ଭିତରେ ସବୁର ଏସେନ୍ସ ଅଛି। ସମୁଦ୍ରର, ଫୁଲର, ଫଳର, ପତ୍ରର, ନଦୀ ଝରଣାର, ସବୁର ଏସେନ୍ସ ଅଛି, ସବୁ ମଞ୍ଜି ଅଛି ଏବଂ ତାହା କେବଳ ରୂପାୟିତ ହଉଛି ବସ୍ତୁରେ ବା ପଦାର୍ଥରେ, ତାହା କେବଳ ରୂପାୟିତ ହଉଛି ଏଇ ବିଶ୍ୱରେ ବା ଜଡ଼ ଜଗତରେ।
ଓଡ଼ିଆ କବିଙ୍କର କଥାରୁ ପଦେ ଶୁଣିବା। ତୁମେ ତ ହୋଇଛ କୋଇଲିରେ କୁହୁ, ଫୁଲରେ ହୋଇଛ ରଙ୍ଗ, ତୁମେ ତ ହୋଇଛ ସାଗର କୋଳରେ ଲହରୀ ନଚା ଆନନ୍ଦ। ପୁଣି କବି କହନ୍ତି, ଜଳେ ବ୍ରହ୍ମ ସ୍ଥଳେ ବ୍ରହ୍ମ ବିଶ୍ୱ ବ୍ରହ୍ମ ନିକେତନ। ଏଇ ବିଶ୍ୱ ହେଉଛି ବ୍ରହ୍ମଙ୍କର ନିକେତନ କି ଆଳୟ କି ନିଳୟ। କବିଙ୍କ ଭାଷାରେ, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ପ୍ରଭୁ କହିଥିଲେ, ଆପଣର ଆନନ୍ଦକୁ, ଆନନ୍ଦମୟ ଆପଣାର ଆନନ୍ଦକୁ ଅଧିକରୁ ଅଧିକ ଅଜାଡ଼ି ଦେଇଛନ୍ତି ଏ ବିଶ୍ୱରେ, ଜଡ଼ ଜଗତରେ। ସତେ ଆନନ୍ଦମୟ ହେଇଯାଇଛି ଏଇ ବିଶାଳ ସଂସାର। ଆନନ୍ଦରେ ଫୁଲ ଫୁଟେ, ଆନନ୍ଦରେ ମୟୂର ନୃତ୍ୟ କରେ, ଆନନ୍ଦରେ ନଦୀ ପ୍ରବାହିତ ହୁଏ, ସାଗର ଉଛୁଳେ ଆଉ ଝରଣା ବି ଝରେ। ଅତଏବ ବିଶ୍ୱ ଜ୍ଞାନ ଆତ୍ମଜ୍ଞାନ ସହିତ ଯୁକ୍ତ ହବା ଲୋଡ଼ା ପୂର୍ଣ୍ଣତା ନିମିତ୍ତ। ତୃତୀୟ ଉପାଦାନ ହେଉଛନ୍ତି ବ୍ରହ୍ମ ବା ଈଶ୍ୱର। ତାଙ୍କ ସମ୍ପର୍କିତ ଜ୍ଞାନ ହେଉଛି ବ୍ରହ୍ମଜ୍ଞାନ ବା ଈଶ୍ୱରୀୟ ଜ୍ଞାନ। ପ୍ରଭୁଙ୍କ କଥାରେ, the third and unknown he names God, and by the word he names somewhat or someone who is supreme, the divine, the cause, the all, one of these things or all of them at once. ତାର ଅର୍ଥ ହେଲା, ଏହି ଅଜ୍ଞାତ ତୃତୀୟ ବସ୍ତୁଟିକୁ ମନୁଷ୍ୟ ଈଶ୍ୱର ବୋଲି ଅଭିହିତ କରିଥାଏ। ଈଶ୍ୱର କହିଲେ ସେ ଏପରି ଏକ ବସ୍ତୁକୁ ବୁଝେ ବା ବ୍ୟକ୍ତିକୁ ବୁଝେ ଯିଏ ସର୍ବୋଚ୍ଚ, ଯିଏ ପରମ, ଯିଏ ଦିବ୍ୟ, ଯିଏ ଆଦି କାରଣ, ଯିଏ ସବୁ କିଛି। ଈଶ୍ୱର କହିଲେ ସେ ଏଇ ସବୁଥିରୁ କୌଣସି ଗୋଟିଏ କଥା କିମ୍ବା ଏକାଧାରରେ ସବୁ କିଛି ବୋଲି ବୁଝିଥାଏ। କେତୋଟି କଥା କହିଲେ ପ୍ରଭୁ, ଯିଏକି ସର୍ବୋଚ୍ଚ, ସବୁଠାରୁ ସବୁ କଥାରେ ଯିଏ ଉଚ୍ଚତମ ଉଚ୍ଚତାରେ ରହିଛନ୍ତି, ଯିଏ ପରମ, ଦି ସୁପ୍ରିମ, ଅର୍ଥ ଯାହାଙ୍କର ନିର୍ଦ୍ଦେଶ ସମସ୍ତଙ୍କର ଶିରୋଧାର୍ଯ୍ୟ, ଯାହାଙ୍କ ଆଦେଶ ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ, ଯିଏ ଦିବ୍ୟ, ଦି ଡିଭାଇନ, ତାଙ୍କ ଭିତରେ ଅଦିବ୍ୟ ବୋଲି କଥା କିଛି ନାହିଁ। ସେ ପୂର୍ଣ୍ଣ ଆଲୋକ, ପୂର୍ଣ୍ଣ ଆନନ୍ଦ, ପୂର୍ଣ୍ଣ ଜ୍ୟୋତି, ପୂର୍ଣ୍ଣ ଅମରତ୍ୱର ଅଧିକାରୀ। ଯିଏ ଆଦି କାରଣ, ସମସ୍ତଙ୍କଠୁ ଆଗରେ ଯେ ଥିଲେ, ଯିଏ ସବୁ କାରଣର କାରଣ, ସେଇ ହେଉଛନ୍ତି ଭଗବାନ, ଯାହାଙ୍କୁ କବି କହିଲେ ମଧୁସୂଦନ ରାଓ, ନଥିଲେ ରେ ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ତାରା, କେବଳ ଜାଗ୍ରତ ଥିଲେ ଅନାଦି କାରଣ। ସେଇ କାରଣ, ସେଇ ହିଁ ଏକମାତ୍ର ଉପସ୍ଥିତ ଥିଲେ ଯାହାଙ୍କ ଠାରୁ ଏ ସବୁ କିଛି ସୃଷ୍ଟି ହେଲା। ସୃଷ୍ଟି ହେଲା କେବଳ ନୁହେଁ, ଯିଏ ସବୁ କିଛିରେ ପରିଣତ ହେଲେ। ଦିବ୍ୟ ଜୀବନ ଗ୍ରନ୍ଥରେ ଅନ୍ୟ ଅଧ୍ୟାୟ ମାନଙ୍କରେ ବଡ ସୁନ୍ଦର ଭାବରେ ଏ କଥାକୁ ଉଲ୍ଲେଖ କରାଯାଇଛି। କୁହାଯାଇଛି, ଦି କ୍ରିଏଟ୍ରିକ୍ସ, ଯୋଉ ମାତୃଚେତନା, ଯୋଉ ସ୍ରଷ୍ଟ୍ରୀ, ଯିଏ ସୃଷ୍ଟିକାରିଣୀ ଶକ୍ତି, ସିଏ ପ୍ରଭୁଙ୍କ ଇଚ୍ଛା ଅନୁସାରେ ପ୍ରଭୁଙ୍କୁ ରୂପାୟିତ କଲେ। ପ୍ରଭୁଙ୍କ ଭିତରେ ସବୁ ଥିଲା, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, କଳ୍ପନା ଶକ୍ତି ସବୁ ଥିଲା ଏବଂ ସେଇ ଶକ୍ତି ମାନେ ଏକତ୍ରିତ ହୋଇ ପ୍ରଭୁଙ୍କୁ ଭିନ୍ନ ଭିନ୍ନ ରୂପ ଦେଲେ। ମା ହେଉଛନ୍ତି ଦିବ୍ୟ ଜନନୀ ଏବଂ ସେ ପ୍ରଭୁଙ୍କୁ ବିଭିନ୍ନ ଭାବରେ ରୂପାୟିତ କରିପାରିଛନ୍ତି। ବର୍ତ୍ତମାନ ଦେଖିବା ଯେ ଆମେ ଆତ୍ମଜ୍ଞାନ, ବିଶ୍ୱଜ୍ଞାନ ଓ ବ୍ରହ୍ମଜ୍ଞାନ ପ୍ରାପ୍ତି ପାଇଁକି କଣ କରିବା ନା, ପ୍ରଥମେ ଅହଙ୍ଗତ ଜ୍ଞାନକୁ ଆତ୍ମଜ୍ଞାନ ବୋଲି ବୁଝିବା ନାହିଁ। ଅହଙ୍ଗତ ଜ୍ଞାନ କହିଲେ କଣ ନା ଦେହଗତ ଅହଂର ଜ୍ଞାନ, ପ୍ରାଣଗତ ଅହଂର ଜ୍ଞାନ ଏବଂ ମନୋଗତ ଅହଂର ଜ୍ଞାନ। ଏହା ଆତ୍ମଜ୍ଞାନ ନୁହେଁ ବୋଲି ବୁଝି ଏହାକୁ ଅତିକ୍ରମ କରିବାକୁ ପ୍ରୟାସ କରିବା। ସେ ପ୍ରୟାସ ଆମର, ସେ ପ୍ରଚେଷ୍ଟା ଆମର ଯେ ମୁଁ ଏଇ ଅହଂକୁ ଅତିକ୍ରମ କରି ମୋ ଆତ୍ମଜ୍ଞାନ ଆଡ଼କୁ ଯିବି। ମା କହିଲେ ଭିତରକୁ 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 ଗଲେ ଗଭୀରତମ ଗଭୀରତାରୁ ଆହୁରି ଗଭୀରତମ ଗଭୀରତାରେ ଆତ୍ମଜ୍ଞାନର ସାକ୍ଷାତ ମିଳିବ। କାରଣ ଆମର ଅସଲ ଆତ୍ମଜ୍ଞାନ ଆମ ଅନ୍ତରର ଗଭୀରତାରେ ଅଛି। ଶୁଣିବା ପ୍ରଭୁଙ୍କ କଥା। Still, to find his egoistic individuality is not to know himself. The true spiritual individual is not the mind ego, the life ego, the body ego. ଯାହା ଆମେ କହିଲେ, ତାର ଅର୍ଥ ହେଲା ଆପଣାର ଅହଙ୍ଗତ ବ୍ୟକ୍ତିତ୍ୱର ଆବିଷ୍କାର କରିବାକୁ କଦାପି ଆପଣାକୁ ଜାଣିବା ବୋଲି କୁହାଯିବ ନାହିଁ। କାରଣ ଯାହାକୁ ଆମେ ଯଥାର୍ଥରେ ଅଧ୍ୟାତ୍ମ ସ୍ତରର ବ୍ୟକ୍ତି ବୋଲି କହିବା, ସେ ଆମର ଏଇ ମନୋଗତ ଅହମ ନୁହେଁ, ପ୍ରାଣଗତ ଅହମ ନୁହେଁ, ଦେହଗତ ଅହମ ନୁହେଁ। ତେଣୁ ଅହମ ଆରମ୍ଭ ହେଇପାରେ, କିନ୍ତୁ ଅହମ ଆମକୁ ପୂର୍ଣ୍ଣତା ଦେଇପାରିବ ନାହିଁ। ତାକୁ ଅତିକ୍ରମ କଲେ ଯାଇ ଆମେ ଅଗ୍ରଗତି କରିପାରିବା। ପ୍ରକୃତରେ ତିନୋଟି ଯାକ କଥା ଗୋଟିକ ପରେ ଗୋଟେ ହବନି। ଆମେ ଭାବିବା ଯେ ଆଗ ମୁଁ ଆତ୍ମଜ୍ଞାନ ଲାଭ କରିବି, ତାପରେ ବିଶ୍ୱଜ୍ଞାନ ଲାଭ କରିବି, ତାପରେ ବ୍ରହ୍ମଜ୍ଞାନ ଲାଭ କରିବି ଆଉ ପୂର୍ଣ୍ଣତା ପ୍ରାପ୍ତ ହେବି, ଏପରି ନୁହେଁ। ବରଂ ଏ ତିନୋଟି ଯାକ କଥା ଷ୍ଟେପ ବାଇ ଷ୍ଟେପ ଚାଲିବ, କିନ୍ତୁ ଏକାଧାରରେ ଚାଲିବ। ପରସ୍ପର ଭିତରେ ଗୋଟେ ସମାନୁପାତିକତା ରହିବ, ପାରସ୍ପରିକତା ରହିବ। କାରଣ ଏ ତିନୋଟି ଯାକ କଥାକୁ ସାରତଃ ଗୋଟିଏ ବୋଲି ଗ୍ରହଣ କରିନେବା, ଏଇ ହେଉଛି ଅସଲ ବିଦ୍ୟା। ପ୍ରଭୁଙ୍କ କଥାରେ an acceptance, a perception of the unity of these three categories is essential to the knowledge. ଅର୍ଥ ଏଇ ତିନୋଟି ଯାକ ସତ୍ୟକୁ ସାରତଃ ଗୋଟିଏ ବୋଲି ଗ୍ରହଣ କରିନେବା ଓ ତାହାକୁ ସେହିପରି ଭାବରେ ଗ୍ରହଣ କରିବା, ଏହା ହିଁ ସକଳ ବିଦ୍ୟା ଓ ସକଳ ଜ୍ଞାନର ମର୍ମ ସୋପାନ। ଅହଂ ଅବିଦ୍ୟା, ଆତ୍ମଜ୍ଞାନ ବିଦ୍ୟା। ଆମେ ଯେତେ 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 ଅଦିବ୍ୟ ଗୁଣ ସବୁ ଦେଖୁଛୁ, ତାହା ସେଇ ଦିବ୍ୟ ଗୁଣର ଛାୟା ଏବଂ ତାହା ଅବିଦ୍ୟାର ଅନ୍ତର୍ଭୁକ୍ତ। ବିଦ୍ୟା ହେଉଛି ଅସଲ ଜ୍ୟୋତି କି ଦିବ୍ୟତ୍ୱ। ପୁଣି କହିଲେ ପ୍ରଭୁ, in the course of this progress he discovers step by step the unity of three categories with which he started. ଅର୍ଥ ଏ ତିନୋଟି ବିଭାବରୁ ଯାତ୍ରା ଆରମ୍ଭ କରି ସେ ଯେତିକି ଯେତିକି ଆଗକୁ ଯିବାରେ ଲାଗିଥାଏ, ସେ ସୋପାନ ସୋପାନ କରି ତିନୋଟି ଜାଗାର ମୂଳଗତ ଏକତ୍ୱଟିକୁ ସେତିକି ସେତିକି ଆବିଷ୍କାର କରୁଥାଏ। କାରଣ ସେ ତିନି ଯାକ କଥା ଗୋଟିଏ କଥା ବୋଲି ବୁଝି ଅଗ୍ରଗତି କଲେ ଜୀବନରେ ସାର୍ଥକତା ଆସିବ। ଏହି ଅଧ୍ୟାୟରେ ସେଇ କଥା ପ୍ରଭୁ କହୁଛନ୍ତି ଯେ ଆମେ ଆମର ଯେତିକି ଅସ୍ତିତ୍ୱ ଅଛି, ସେ ଅସ୍ତିତ୍ୱକୁ ଅହଂ ନିଜର ବୋଲି ଜାହିର କରୁଛି, କିନ୍ତୁ ଆମେ ଯେତେବେଳେ ବୁଝିବା ଯେ ଆମର ସମସ୍ତ ଅସ୍ତିତ୍ୱ ହେଉଛି ସେଇ ପରମଙ୍କର ଅସ୍ତିତ୍ୱ। All our existence depends on that existence. It is that which is evolving in us. We are a being of that existence. ଆମେ ଅହଂର ଅଧୀନ ନ ହୋଇ ଆମେ ସେଇ ଦି ସୁପ୍ରିମଙ୍କର ଅଧୀନ, ଯାହାଙ୍କୁ ସେ କହିଲେ ଆମର ସବୁ ଏକ୍ଜିଷ୍ଟାନ୍ସ ହଉଛି ତାଙ୍କରି ଏକ୍ଜିଷ୍ଟାନ୍ସ, ଆମ ସ୍ଥିତି ତାଙ୍କ ଯୋଗୁ ସମ୍ଭବ ହେଇଛି। ଆମେ ବୋଲି ଯାହା ଏଇଠି କହୁଛୁ ସେ ପରମ ଅସ୍ତିତ୍ୱକୁ ହିଁ ଆଶ୍ରୟ କରି ରହିଛି। ଆମରି ଭିତରେ ସେ ହିଁ ବିବର୍ତ୍ତିତ ହବାରେ ଲାଗିଛନ୍ତି, ତାଙ୍କଠାରୁ ମୁଁ ଅଲଗା ନୁହେଁ। All is he, he is all. ମା କହନ୍ତି ଯେ ତୁ ହିଁ ମୁଁ, ମୁଁ ହିଁ ତୁ। ଏଇ କଥାଟା ତତେ ବୁଝେଇବାକୁ, ଜଣେଇବାକୁ ମୁଁ ତୋ ପାଖକୁ ଆସିଛି ତୋ ପରି ହୋଇ। ସତେ ଏହା ହିଁ ଜୀବନର ଲକ୍ଷ୍ୟ ଯେ ଆମେ ତାଙ୍କରି ପରି ହବା, କାରଣ ଆମେ ହଉଛୁ ସିଏ ଏବଂ ସିଏ ହଉଛନ୍ତି ଆମେ। ଆମେ ତାଙ୍କରି ସତ୍ତାର ସତ୍ତା, ଆମେ ତାଙ୍କରି ଆନନ୍ଦର ଆନନ୍ଦ, ଆମେ ତାଙ୍କରି ଚେତନାର ଚେତନା। ପ୍ରଭୁଙ୍କ କଥାରେ a state of consciousness of that consciousness and energy of that conscious energy. ଅର୍ଥ ଆମେ ସମସ୍ତେ ତାଙ୍କରି ସତ୍ତା ରୂପେ ରହିଛୁ। ସେହି ପରମ ଚେତନାର ଏକ ଚେତନାମୟ ସ୍ଥିତି ରୂପେ ରହିଛୁ, ସେଇ ଚେତନାମୟ ପରମ ଶକ୍ତିର ଏକ ଶକ୍ତି ରୂପେ ରହିଛୁ। ଶ୍ରୀ ଅରବିନ୍ଦ ଏ ଅଧ୍ୟାୟରେ ଲେଖିଲେ, କେତେବେଳେ ବ୍ୟକ୍ତି ବିଶ୍ୱମୁଖୀ ହୁଏ ନା ଯେତେବେଳେ ବିଶ୍ୱର ରହସ୍ୟକୁ ସେ ଉଦ୍ଘାଟନ କରିବାକୁ ଟିକିଏ ଆଗ୍ରହ ପ୍ରକାଶ କରେ। ସମଗ୍ର ବିଶ୍ୱ ତାକୁ ଯେତେବେଳେ ଏକ ବିରାଟତ୍ୱର ସମାହାର ବୋଲି ଲାଗେ, ତାକୁ ଏକ ପରମ ଆଶ୍ଚର୍ଯ୍ୟର ରୂପାୟିତ ସ୍ୱରୂପ ପରି ଲାଗେ, ସେତେବେଳେ ସିଏ ଚାହେଁ କିଏ ଏହା ପଛରେ କିଏ ଅଛନ୍ତି, କିଏ ସକାଳକୁ ସନ୍ଧ୍ୟା କରେ, କିଏ କଢିକୁ ଫୁଲ କରେ, କିଏ କରୁଛି ଫୁଲକୁ ଫଳ, କିଏ କିଏ ୟା ଭିତରେ ଭରି ଦେଇଛି ଏତେ ଏତେ ଚଞ୍ଚଳତା, ଏତେ ଏତେ ମଧୁରତା, ଏତେ ଏତେ ମାଦକତା। ସିଏ ଖୋଜେ। ଯେତେବେଳେ ସେ ଖୋଜିବାକୁ ଆରମ୍ଭ କରେ, ସେତିକି ବେଳେ ସେ ବିଶ୍ୱ ଜ୍ଞାନ ପ୍ରାପ୍ତି ହବାର, ସେ କହିଲେ ସିଏ ମାତ୍ର ଆଡମିସନ ନିଏ, ମାତ୍ର ସେଇଥିରେ ସିଏ ଟିକିଏ ଆଡମିସନ ନବାକୁ ଟିକିଏ ସମର୍ଥ ହୁଏ, ତାପରେ ପରେ ବିଶ୍ୱ ଜ୍ଞାନ ତା ଭିତରୁ ଭିତରୁ ଆସେ, ଅନୁଭୂତ ହୁଏ। କବି କହିଲେ, କିଏ ତମେ ବନ୍ଧୁ କେଉଁଠି ରହିଛ, କିଛି ନାହିଁ ମୁହିଁ ଜାଣି, କାନ ପାରି କେବେ ବସି ଶୁଣି ନାହିଁ ତବ ବୀଣା ଜିଣା ବାଣୀ। ଫୁଲରେ କେଶର ରୂପେ ସୋହୁଅଛ ଅବା କେଶରରେ ମଧୁ, ଯହିଁ ଥାଅ ତହିଁ ଦେଖେ କି ନ ଦେଖେ ତୁମେ ମୋ ପରାଣ ବନ୍ଧୁ। ସତେ ତମେ କୋଉଠି ଅଛ? ଖୋଜିବା ଆରମ୍ଭ ହେଲେ ବିଶ୍ୱ ଜ୍ଞାନର ଆଭାସ ଟିକିଏ ମିଳିବା ଆରମ୍ଭ ହୁଏ। ଅହଂ କମିଲେ ଖୋଜିବା ଆରମ୍ଭ ହୁଏ ବିଶ୍ୱ ଜଗତରେ ତାଙ୍କରି ଉପସ୍ଥିତିକୁ। ଶୁଭେ ତାଙ୍କରି ସ୍ୱର ସକାଳ ପକ୍ଷୀର ଗାନରେ, ଶୁଭେ ତାଙ୍କରି କଣ୍ଠସ୍ୱର ଝରଣାର ତାନରେ, ଶୁଭେ ତାଙ୍କରି ସ୍ୱର କୋଇଲିର କୁହୁରେ, ଦିଶେ ତାଙ୍କରି ରଙ୍ଗ ରୂପ ଫୁଲର ପାଖୁଡ଼ାରେ। ତାଙ୍କ ରୂପ ବିଭା ଭାସେ ଇନ୍ଦ୍ରଧନୁର ବର୍ଣ୍ଣ ବିଭାରେ। ତାଙ୍କର ଆନନ୍ଦମଗ୍ନତା ମୟୂରର ନୃତ୍ୟରେ ଅନୁଭୂତ ହୁଏ। ନିଜଠାରୁ, ନିଜ ଅହଂଠାରୁ ନିଜକୁ ଯେତିକି ଯେତିକି ଜଣେ ମୁକୁଳେଇବ, ସେତିକି ସେତିକି ବିଶ୍ୱ ଜ୍ଞାନର ସେ ଅଧିକାରୀ ହୋଇପାରିବ। ବିଶ୍ୱ ଜ୍ଞାନର ଯୋଉ ଜାଣିବାର ପ୍ରୟାସ ହିଁ ତାକୁ ଈଶ୍ୱର ଜ୍ଞାନ ଆଡ଼କୁ ଅଗ୍ରଗତି କରେଇବ। ବିଶ୍ୱଜ୍ଞାନ ସହିତ ଈଶ୍ୱର ଜ୍ଞାନ ମଧ୍ୟ, କାରଣ ଈଶ୍ୱର ହିଁ ତାର ପ୍ରଚ୍ଛଦ ପଟରେ ଅଛନ୍ତି, ସେଇ କଥାକୁ ତାଙ୍କୁ ଆବିଷ୍କାର କରିବାକୁ ସିଏ ମନ ବଳେଇବ। ଈଶ୍ୱର ଅଛନ୍ତି ବିଇଙ୍ଗ ଭାବରେ, ଆଉ ବିଶ୍ୱ ସତ୍ତା ଜଡ଼ ଜଗତ ଅଛନ୍ତି ବିକମିଂ ଭାବରେ। ବିଇଙ୍ଗକୁ ଖୋଜିବା ପାଇଁ ବିକମିଂ ମାଧ୍ୟମରେ ତାହା ଖୋଜିବାକୁ ପଡିବ। ବିଇଙ୍ଗ ବିକମିଂ ଗୋଟିଏ କଥା। ସେଇ ବିଶ୍ୱଜ୍ଞାନ ହିଁ ବିଇଙ୍ଗକୁ ଦର୍ଶନ କରେଇ ଦବ। ଆଉ ବିଇଙ୍ଗଙ୍କର ଯୋଉ ଅନ୍ୱେଷଣ, ସେଇ ଦି ସୁପ୍ରିମ ବା ବ୍ରହ୍ମଜ୍ଞାନ, ତାଙ୍କର ଯୋଉ ଅନ୍ୱେଷଣ କରିବା ଏ ଏତେ ଆନନ୍ଦଦାୟକ, ତାର କଳ୍ପନା ନାହିଁ, ତାର କଳନା ନାହିଁ, ଅତୁଳନୀୟ, ଅବର୍ଣ୍ଣନୀୟ ସେ ଖୋଜିବାର ଆନନ୍ଦ। ମନେ ପଡେ ମାଙ୍କ କଥା, ଭଗବାନଙ୍କୁ ପାଇବାରେ ଯେତିକି ଆନନ୍ଦ, ଭଗବାନ ଖୋଜିବାରେ ମଧ୍ୟ ସେତିକି ଆନନ୍ଦ। ଆଉ ଭଗବାନଙ୍କୁ ଖୋଜିବାର ଆନନ୍ଦ କୌଣସି ସୁରା ପାନର ଆନନ୍ଦ ଠାରୁ ବହୁତ ବହୁତ ଗୁଣରେ ବେଶୀ। ପ୍ରଭୁଙ୍କ କଥାରେ, the quest of man for which he becomes in the end the most ardent and enthralling of all his quests. ଅର୍ଥ, ଯେତେ ଅନ୍ୱେଷଣ ଅଛି ସେଥିମଧ୍ୟରେ ଈଶ୍ୱରଙ୍କ ଅନ୍ୱେଷଣ ଶ୍ରେଷ୍ଠ ଅନ୍ୱେଷଣ। ଖୋଜିବାରେ ଯେଉଁ ଆନନ୍ଦ ରହିଛି ତାହା ଅନେକ ଗୁରୁତ୍ୱ ବହନ କରେ। ଶେଷରେ ଆସିବା କନକ୍ଲୁଜନକୁ। ପ୍ରଭୁ କହନ୍ତି, a triune knowledge, the complete knowledge of himself, the complete knowledge of nature gives him his high goal. ଅର୍ଥ, ଈଶ୍ୱରଙ୍କ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ, ତାର ଆପଣା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଏବଂ ପ୍ରକୃତି ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ, ଏଇ ତିନି ଗୋଟି କଥା, ଏଇ ତିନି ଗୋଟି ଜ୍ଞାନ ସୂତ୍ର, ଏମାନେ ଏକତ୍ର ସମ୍ମିଳିତ ହୋଇ ମନୁଷ୍ୟକୁ ତାର ଉଚ୍ଚତମ ଲକ୍ଷ୍ୟସ୍ଥଳରେ ନେଇ ପହଞ୍ଚାଇ ଦିଅନ୍ତି। ଆତ୍ମଜ୍ଞାନ ଆଉ ବିଶ୍ୱଜ୍ଞାନ ନ ରହିଲେ ଈଶ୍ୱର ଜ୍ଞାନ ଆସିବ ନାହିଁ, ଆସିଲେ ତାହା ପୂର୍ଣ୍ଣତା ପ୍ରାପ୍ତ ହେବ ନାହିଁ। ଶ୍ରୀ ଅରବିନ୍ଦ କହନ୍ତି, ଆତ୍ମଜ୍ଞାନ ଓ ବିଶ୍ୱଜ୍ଞାନର ମଧ୍ୟ ଦେଇ ମନୁଷ୍ୟ ଈଶ୍ୱର ଜ୍ଞାନରେ ଆସି ଉପନୀତ ହେଉଛି ଏବଂ ଅନ୍ୟ କୌଣସି ବାଟରେ ମନୁଷ୍ୟ ପକ୍ଷରେ ଏହାର ଉପଲବ୍ଧି ଆଦୌ ସମ୍ଭବ ନୁହେଁ। ତେଣୁ ଆମେ ସୁଯୋଗ ପାଇଛେ ଯେ ନିଜକୁ ନିଜେ ଚିହ୍ନିବା ପାଇଁ ପ୍ରଭୁଙ୍କ କୃପା ଭିକ୍ଷା କରି, ମାଙ୍କ ଚରଣରେ ଆଶ୍ରୟ ନେଇ ଅହଂର ଚାରିପଟେ ବାରମ୍ବାର ବୁଲୁଥିଲେ ଅହଂ କିଛି ବି ଦେଇପାରିବ ନାହିଁ, କେବଳ ମିଥ୍ୟା ପ୍ରତିଶ୍ରୁତି ମାନ ଦେଇ ଚାଲିଥିବ।
କିଛି ସାମର୍ଥ୍ୟ ତାର ନାହିଁ। ସେଇ ମିଥ୍ୟା ପ୍ରତିଶ୍ରୁତିକୁ ନ ଶୁଣି ମାଙ୍କ କଥାରେ ନୋଟିସ ଲଗେଇଦବା ଯେ ଏଥର ତୋର ସମୟ ସରିଗଲାଣି, ଆଉ ତୋର କାରବାର ଚଳିବ ନାହିଁ। ଅହଂକୁ ଏଇ କଥା କହି ତାକୁ ଅତିକ୍ରମ କରି, ସସମ୍ମାନେ ଅତିକ୍ରମ କରି ଆମକୁ ଭିତରକୁ ଭିତରକୁ ଯିବାକୁ ହବ। ନିଜର ମନ, ପ୍ରାଣ ଆଉ ଶରୀରର ଅତୀତରେ ଥିବା ଯୋଉ ଆତ୍ମଜ୍ଞାନ ବା ତା ଭିତରକୁ ଆହୁରି ଗଭୀରତମ ଗଭୀରତାରେ, ମନର ଗଭୀରତାରେ, ପ୍ରାଣର ଗଭୀରତାରେ ଏବଂ ଶରୀରର ଗଭୀରତାରେ ଥିବା ଯେଉଁ ଦିବ୍ୟ ଚେତନା, ତାକୁ ଆବିଷ୍କାର କରିବାକୁ ହବ। ଏବଂ ତାହା ସହିତ ବିଶ୍ୱ ଜ୍ଞାନ ମଧ୍ୟ ସମାନ୍ତରାଳ ଭାବରେ, ଏକତ୍ର ଭାବରେ ତାହା ଆସିବେ ଏବଂ ଈଶ୍ୱର ଜ୍ଞାନ ମଧ୍ୟ ଆମକୁ ତାହା ଫଳରେ ମିଳିପାରିବ। ଏବଂ ସେତିକି ବେଳେ ଯେଉଁ ଜୀବନ ହବ, ସେ ଜୀବନ ବାସ୍ତବରେ ଦିବ୍ୟ ଜୀବନ ହବ। ଦିବ୍ୟ ଜୀବନର ଏଇ ଚାପ୍ଟରଟି ରେ କେତେ ଚମତ୍କାର ଭାବରେ ଏଇ ତିନି ଜ୍ଞାନ ସମ୍ପର୍କରେ ବିସ୍ତୃତ ଆଲୋଚନା ପ୍ରଭୁ କରିଛନ୍ତି। ପ୍ରଭୁଙ୍କୁ ବାରମ୍ବାର ଶତକୋଟି ପ୍ରଣାମ। ଦିବ୍ୟ ଜୀବନର ସ୍ପର୍ଶରେ, ତିନି ଜ୍ଞାନର ଅପୂର୍ବ ସମନ୍ୱୟରେ ତ୍ରିବେଣୀ ତୀର୍ଥରେ ସ୍ନାନ କଲେ ଯେଉଁ ଜୀବନ ଆସିବ, ଯେଉଁ ପରିବେଶ ଆସିବ, ସେ କେଡ଼େ ମଧୁମୟ ହେବ ସତେ, ସେ କେଡ଼େ ସୁଧାମୟ ହେବ ସତେ। ସେତେବେଳେ ଆଉ ପୃଥିବୀ ସ୍ୱର୍ଗ ଭିତରେ ପାର୍ଥକ୍ୟ ରହିବ ନାହିଁ। ସେତେବେଳେ ପାରିଜାତ ଫୁଲର ସୁବାସରେ ଭରିଯିବ ଏ ପାର୍ଥିବ ବାତାବରଣ। ସେତେବେଳେ ସତେ ବୈକୁଣ୍ଠର ସମସ୍ତ ବୈଭବ ମୂର୍ତ୍ତିମନ୍ତ ହୋଇଯିବ, ଲାବଣ୍ୟମୟ ହୋଇଯିବ ଦିଗ ଦିଗନ୍ତ ଏଇ ତିନି ଜ୍ଞାନର ମଧୁର ସମନ୍ୱୟରେ। ମଳୟ ପବନ ପରସେ ହସି ଉଠିବ ମହି, ସଜ ଫୁଟା ଫୁଲ ହସିବ ମଧୁ ବରସି ଦେଇ। ଶୁଭ ଆଗମନୀ ଗୀତିକା ବସି ପଞ୍ଚମ ତାନେ, କୋଇଲି ଗାଇବ ଆନନ୍ଦେ ବନଲତା ବିତାନେ। ବିଶ୍ୱ ପ୍ରାଣେ ପ୍ରାଣ ମିଶିବ, ବିଶ୍ୱ ମନରେ ମନ, ବିଶ୍ୱ ଜୀବନରେ ଆସିବ ସେଇ ମଧୁ ଲଗନ। ଚେତନାର ହେବ ବିକାଶ, ଧରା ହେବ ସରଗ, ଜନ ଜୀବନରେ ଭରିବ ସରଗର ବିଭବ। ମନ ରହୁ ପ୍ରଭୁ ଚରଣେ ଆଜି ଏଇ କାମନା, ପୂଜା ଫୁଲ ହେଉ ଜୀବନ ପୁରୁ ମନ ବାସନା। ମନ ରହୁ ମା ଚରଣେ ଆଜି ଏଇ କାମନା, ପୂଜା ଫୁଲ ହେଉ ଜୀବନ ପୁରୁ ମନ ବାସନା। ଦିବ୍ୟ ଜନନୀ ଶ୍ରୀମା ପରମ ପ୍ରଭୁଙ୍କର କୃପାରୁ ଆମେ ତାଙ୍କ ମହିମା ଟିକିଏ ଶୁଣିବାର, ଜାଣିବାର, କହିବାର ସୁଯୋଗ ପାଉଛେ। ତେଣୁ ମା ଶ୍ରୀ ଅରବିନ୍ଦଙ୍କୁ ସହସ୍ର କୋଟି ପ୍ରଣାମ। ଅନଲାଇନରେ ଯେଉଁ ଅପା ଭାଇମାନେ ଏଇ ପ୍ରଭୁଙ୍କ କଥା, ମାଙ୍କ କଥା ଶୁଣିବାର ସୁଯୋଗ ପାଇଛନ୍ତି, ସେମାନଙ୍କୁ ମୋ ତରଫରୁ ମୁଁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଉଛି କମଳ ଭାଇଙ୍କୁ ତଥା ଅନ୍ୟ ସହଯୋଗୀ ବନ୍ଧୁମାନଙ୍କୁ, ଭାଇ ଓ ଅପାମାନଙ୍କୁ, ସମସ୍ତଙ୍କୁ ମୁଁ ମୋର ଅଶେଷ କୃତଜ୍ଞତା ଜଣାଉଛି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା